ବନ୍ୟା ଜଳରେ ମାଡ଼ି ଆସିଲେ ମାଳମାଳ ସାପ। ଫଣା ଟେକି ଗାଁରେ ବୁଲୁଛି ନାଗ ସାପ। ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଚୁଟ ମାରୁଛନ୍ତି ରଣା ସାପ। ଗାଁ ରାସ୍ତାରେ ଖେଳୁଛନ୍ତି ଶହ ଶହ ନାଗ ନାଗୁଣୀ। ଘର ଆଗରେ ହଜାର ହଜାର ବିଷଧର ସାପ। ଚାରିଆଡ଼େ ସାପମୟ। ଘରେ ପଡ଼ିଲା ତାଟି କବାଟ। ବନ୍ୟା ବାତ୍ୟା ଭୟରେ ରହିଛନ୍ତି ଲୋକେ। ଆଉ ମାଡ଼ି ଆସୁଛି ବନ୍ୟା ଜଳ, ଆଉ ବନ୍ୟା ଜଳ ସହିତ ମାଡ଼ି ଆସୁଛନ୍ତି ହଜାର ହଜାର ବିଷଧର ସାପ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନରେ କୋଭଳି ଭାବେ ହଜାର ହଜାର ବିଷଧର ସାପ ମାଡ଼ି ଆସୁଛନ୍ତି, ତା ପୁଣି ସ୍ଥଳଭାଗ ଆଡ଼କୁ। ଯୁଆଡ଼େ ଚାହିଁବେ ଖାଲି ସାପ ହିଁ ସାପ, ବିଷଧର ସାପ। କେବଳ ରଣା କିମ୍ବା ତମ୍ପ ନୁହଁ, ଗୋଖର, ଚିତି, ନାଗ ସବୁ ପ୍ରକାର ବିଷଧର ସାପ ମାଡ଼ି ଆସୁଛନ୍ତି ସ୍ଥଳଭାଗ ଆଡ଼କୁ। ଗାଁ ରାସ୍ତାରେ ବୁଲୁଛନ୍ତି ମାଳ ମାଳ ନାଗ ସାପ, ଅର୍ଥାତ୍ ଘର ଆଗରେ ଖେଳୁଛନ୍ତି ତମ୍ପ, ଚିତି ଆଉ ଗୋଖର। ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ରାସ୍ତାଘାଟ ବୁଡ଼ିଯିବା ଘଟଣା ସାଧାରଣ, କିନ୍ତୁ ସେହି ପାଣିରେ ଯଦି ଶହ ଶହ ବିଷାକ୍ତ ସାପ ଭାସୁଥିବା ଦେଖିବେ, ତେବେ ପରିସ୍ଥିତି କେତେ ଭୟଙ୍କର ହେବ ତାହା ସହଜରେ ଅନୁମାନ କରାଯାଇପାରେ। ଏଭଳି ଚିତ୍ର ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏ ଚିତ୍ର ହେଉଛି ଚୀନର ଗୁଆଙ୍ଗସି ପ୍ରଦେଶରେ ଭୟଙ୍କର ବନ୍ୟା ମଧ୍ୟରେ 900ରୁ ଅଧିକ ସାପ ପଳାଇ ଆସିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚୀନର ଗୁଆଙ୍ଗିସ୍ ପ୍ରଦେଶରେ ଲଗାତାର ମୂଷଳଧାରା ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ଅବସ୍ଥାରେ ଲୋକଙ୍କ ଦୈନନ୍ଦିନ ଜୀବନ ବ୍ୟାହତ ହୋଇଥିବା ବେଳେ ଏବେ ନୂଆ ବିପଦ ଭାବରେ ସାମ୍ନାକୁ ଆସିଛି ବିଷାକ୍ତ ସାପ। ବନ୍ୟା ପାଣିରେ ଶହ ଶହ ସାପ ଭାସୁଥିବା ଦେଖାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବନ୍ୟା ପାଣିରେ ଅନେକ ସ୍ନେକ୍ ଫାର୍ମ ବୁଡ଼ିଯିବା ପରେ 900ରୁ ଅଧିକ ସାପ ବାହାରକୁ ଚାଲି ଆସିଛନ୍ତି। ଏ ସାପମାନଙ୍କ ମଧ୍ୟରେ କିଙ୍ଗ କୋବ୍ରା ପରି ଅତ୍ୟନ୍ତ ବିଷାକ୍ତ ପ୍ରଜାତିର ସାପ ଅଛନ୍ତି, ଯାହାକୁ ମୁଖ୍ୟତଃ ଆମେ ନାଗ, ତମ୍ପ, ବୁଡ଼ା ଏବଂ ଗୋଖର, ଚିତି ଭଳି ବିଷଧର ସାପ କଥା ଜାଣିଥାନ୍ତି। ସେଭଳି ସାପ ବର୍ତ୍ତମାନ ପାଇଁ ଚୀନର ରାସ୍ତାଘାଟରେ ବୁଲୁଛନ୍ତି। ଫଳରେ ପାଣି ଭିତରକୁ ଯିବାକୁ ଲୋକମାନେ ଭୟ କରୁଛନ୍ତି। ପରିସ୍ଥିତିକୁ ଦେଖି ପ୍ରଶାସନ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ନ ଯିବା ଏବଂ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏ ଘଟଣା ମଧ୍ୟରେ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବନ୍ୟା ଯୋଗୁଁ ରାସ୍ତାଘାଟ ବନ୍ଦ ଥିବାରୁ ତାଙ୍କୁ ଠିକ୍ ସମୟରେ ହସ୍ପିଟାଲ ନେବା ସମ୍ଭବ ହୋଇନଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅନେକ ଭିଡିଓରେ ବନ୍ୟା ପାଣିରେ ସାପମାନେ ଭାସୁଥିବା ଦେଖାଯାଉଛି। କିଛି ସ୍ଥାନରେ ଲୋକମାନେ ଆଣ୍ଠୁଏ, ଆଣ୍ଠୁଠାରୁ ଅଧିକ ଅଣ୍ଟା ପର୍ଯ୍ୟନ୍ତ ପାଣିରେ ପଶି ସାପ ଧରିବାକୁ ଚେଷ୍ଟା କରୁଥିବା ବେଳେ ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବେ ସେମାନଙ୍କୁ ରେସ୍କ୍ୟୁ ପାଇଁ ଅଭିଯାନ ଚଳାଇଛନ୍ତି। ଗୁଆଙ୍ଗିସ୍ ପ୍ରଦେଶ ଚୀନର ଏକ ପ୍ରମୁଖ ସାପ ପାଳନ କେନ୍ଦ୍ର ଭାବେ ପରିଚିତ। ଏଠାରେ ପ୍ରାୟ 3 କୋଟି ସାପ ପାଳନ କରାଯାଏ। ପାରମ୍ପରିକ ଔଷଧ, ଚମଡ଼ା ସାମଗ୍ରୀ ଓ ମାଂସ ପାଇଁ ଏ ସାପଗୁଡ଼ିକ ବ୍ୟବହାର କରାଯାଏ। ବନ୍ୟା ପରେ ବିଭିନ୍ନ ଜଳମଗ୍ନ ଅଞ୍ଚଳରେ ସାପ ଦେଖାଯାଉଥିବା କଥା ପ୍ରଶାସନ ମଧ୍ୟ ସ୍ୱୀକାର କରିଛି ଏବଂ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଦଳ ମଧ୍ୟ ମୁତୟନ କରାଯାଇଛି। ବନ୍ୟା ପ୍ରକୋପ ଯୋଗୁଁ ପ୍ରାୟ 1,30,000 ସାପ ମଧ୍ୟ ବାହାରକୁ ଆସିଥିବାର ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ। ବ୍ୟୁରୋ ରିପୋର୍ଟ, ଲୋକକଥା।